ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲଘୁଚାପ ଜନିତ ଲଗାଣ ବର୍ଷାରେ ଧାନ ଚାଷ ନଷ୍ଟ ହୋଇଥିବା ବହୁ ଜିଲ୍ଲା ପରିଦର୍ଶନ କରିବା ସହ ଚାଷୀମାନଙ୍କୁ କ୍ଷୟକ୍ଷତି ପୂରଣ କରାଯିବା ନେଇ ସାନ୍ତ୍ୱନା ଦେଇଛନ୍ତି। ଏହା ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି। ଚାଷୀମାନେ କାନ୍ଦି କାନ୍ଦି ନିଜର ଉଜୁଡ଼ି ଯାଇଥିବା ଗଜା ଓ ପଚି ନଷ୍ଟ ହୋଇଯାଇଥିବା ଧାନକୁ ଧରି ଦୁଃଖ ଜଣାଇଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଆସି କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହୋଇଥିବା ବିଲୁଆ ଖାଇ ଅଞ୍ଚଳ ଧାନ ଚାଷ ପରିଦର୍ଶନ କରିବା ସହ ଚାଷୀମାନଙ୍କୁ ସିଧାସଳଖ ଭେଟି ଧାନ ଚାଷର କ୍ଷୟକ୍ଷତି ସମ୍ବନ୍ଧରେ ପଚାରି ବୁଝିଥିଲେ। କ୍ଷୟକ୍ଷତି ଆକଳନ ସମୟରେ ପୂର୍ବତନ ବିଧାୟକଙ୍କ ସ୍ଥାନୀୟ ବିଧାୟକ ଓ ସାଲେପୁର ତହସିଲଦାରଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଚାଷୀଙ୍କୁ ନଷ୍ଟ ହୋଇଥିବା ଧାନର କ୍ଷୟକ୍ଷତି ଆକଳନ କରାଯିବା ସହ ସେମାନଙ୍କର କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ଚାଷୀଙ୍କୁ ସାନ୍ତ୍ୱନା ଦେଇଥିଲେ।
I visited today. Districts were Puri, Jagatsinghpur, Kendrapara, and now in Cuttack at Salepur. It is very, very bad, the crop damage. In Jagatsinghpur district, I visited the family of the young farmer who had committed suicide. As you know, there have been several suicides because of the crop damage by farmers. The government must take prompt action as our government, my government, used to do.
Santa Kumar Parija, ଘର ଧନୁପଡ଼ା, ଉଲାସିଂ ପଞ୍ଚାୟତ।
କଣ କହିବେ, ନବୀନ ବାବୁ ଆସିଥିଲେ ଆପଣ
କଣ ଆଉ କଣ, ଆପଣମାନେ ତ ଦେଖୁଛନ୍ତି, ଜଳସେବା ଦେଖୁଛନ୍ତି, ସବୁ ଗଲା, ଆଉ କିଛି ନାହିଁ। 100% କ୍ଷତି, ଆଉ କିଛି ନାହିଁ। ସବୁ ଯାକ ଆପଣମାନେ ଦେଖନ୍ତୁ।
ଆପଣଙ୍କୁ ନବୀନ ବାବୁ କଣ କହିଲେ?
କହିଲେ, ହଁ, ମୁଁ ଚେଷ୍ଟା କରିବା ପାଇଁ। ନବୀନ ବାବୁ କହିଲି, ସାର୍, ଆମ ଦୁଃଖ ଟିକେ ବୁଝନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ, ଶେଷରେ ଆଉ ରହିବୁନି। ଆମ ଦୁଃଖ ବୁଝିବେନି ଜଣାଇଦେଲେ। ଆଉ ଆମେ ବର୍ତ୍ତମାନ କଣ କରିବୁ? ଲୋନ, ବ୍ୟାଙ୍କରେ ଲୋନ, ସୋସାଇଟିରେ ଲୋନ, ସବୁ ଜାଗାରେ ଆମ ପରିସ୍ଥିତି, ଆମେ କିଭଳି ପ୍ରକାରର ବଞ୍ଚିବୁ? ତେଣୁ ଆପଣମାନଙ୍କୁ ଚତୁର୍ଥ ସ୍ତମ୍ଭକୁ ଅନୁରୋଧ କରୁଛୁ।
ନବୀନ ବାବୁ ଆପଣଙ୍କୁ କହିଛନ୍ତି ଦୁଃଖ
ହଁ, ନିଶ୍ଚିତ କହିଲେ ବାବୁ, ବୁଝିବି, ତମେ ବ୍ୟସ୍ତ ହୁଅନା, ମୁଁ ନିଶ୍ଚିତ ତମ ଦୁଃଖ ବୁଝିବି।
ରବୀନ୍ଦ୍ରନାଥ ସାହୁ, କଟକ ବା।
ନବୀନ ବାବୁଙ୍କୁ ଆପଣ ଧାନ ଦେଖେଇଲେ?
କହିଲେ ସହାୟତା କରିବେ ବୋଲି କହିଲେ।
ହଁ, କେତେ କେବେ ଆସିବ ସାହାଯ୍ୟ, କିଛି କହିଲେ?
ନାଇଁ, ସେମିତି କିଛି କହିନାହାନ୍ତି।
କଣ କହିଲେ ଆପଣ?
କହିଲେ ବୁଝିଲା ବୋଲିକିନି ହାତ ଦେଖେଇ କହିଲେ, ଆମ ପାଖକୁ ତ ପଠଉନାହାନ୍ତି, ସେ ବିଡ଼ି ଆମେ ଭିଡ଼ି ଦେବେ ଆଉ।
କେମିତି ହାତ ଦେଖେଇଲେ, କହିଲେ କେମିତି?
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।